ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel Sagarika study and kitchen ଏକ୍ସପ୍ରେସରେ। ଆଜି ମୁଁ ଆପଣଙ୍କ ପାଇଁ କ୍ଷୀର ଚାର ରେସିପି ନେଇକି ଆସିଛି। ତାହେଲେ ଚାଲନ୍ତୁ ଦେଖିବା ଏହା ପାଇଁ ଆମର କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଦରକାର। ଦେଖନ୍ତୁ, ଏଠାରେ ମୁଁ କ୍ଷୀର ଗୋଟେ କପ୍ ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ଦେଇଛି। ସେଇ କଡ଼େଇରେ ଏହି 1 କପ୍ କ୍ଷୀରକୁ ଢାଳି ଦେଇଛି ଆଉ ଏଥିରେ ପାଣି 1/3 କପ୍ ଆଡ଼୍ କରିଛି। ଦେଖନ୍ତୁ, ମୁଁ ଏଠାରେ 1 ଇଞ୍ଚର ଅଦା ନେଇଛି ଆଉ ତାକୁ ମୁଁ ଏବେ ଛେଚିକି ଏ ଫୁଟୁଥିବା କ୍ଷୀରରେ ପକାଇ ଦେଉଛି। ତାପରେ ମୁଁ ଏଥିରେ ଚା ପାତି ହାଫ୍ ଚାମଚରୁ ଟିକେ ଅଧିକ ଆଡ଼୍ କରିଛି ଆଉ ଚିନି 1 ଚାମଚ ଆଡ଼୍ କରିଛି। ଆପଣ ଆପଣଙ୍କର ମିଠା ଅନୁସାରେ ଚିନି ଆଡ଼୍ କରିପାରିବେ। ଆଉ ତାପରେ ଭଲ ଭାବେ ଗୋଳେଇ ଦେବା। ବର୍ତ୍ତମାନ ଆମେ ଏହାକୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଚା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏବେ ଆମେ ଏହାକୁ ଚା ଛଣାରେ ଛାଣିକି ଗୋଟେ କପ୍ରେ ସର୍ଭ କରିବା। ଦେଖନ୍ତୁ, ଏଠାରେ ମୁଁ ଚା ଆଉ ବିସ୍କୁଟକୁ ସର୍ଭ କରିଦେଇଛି। ଆପଣ ଆପଣଙ୍କର ପସନ୍ଦ ଅନୁସାରେ ବିସ୍କୁଟକୁ ସର୍ଭ କରିପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ please like, comment, share and subscribe କରିବାକୁ ଭୁଲିବେନି। Thanks for watching.